କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତର ଦୋବନ୍ଧିଆ ଗ୍ରାମର ଜଣେ ଗରିବ ଯୁବକ ଭଲ ପଥରଶିଳ୍ପୀ ଭାବେ ବେଶ୍ ପରିଚିତ। ଅଭାବ ଅନଟନ ଭିତରେ ଦୁଃଖେ କଷ୍ଟେ ବୁଢ଼ୀ ମା, ପତ୍ନୀ ଓ ଦୁଇ ପୁଅ ସହ ଚଳୁଥିଲେ ବି ପରୋପକାର ମାନସିକତା ଯୋଗୁଁ ମହାମାରୀ କରୋନା ସମୟରେ ସ୍ଥାନୀୟ ବିଡିଓଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ଦାନ କରି ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିପାରିଥିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଗରିବ ହେଲେ ବି ନିଜ ପରିଶ୍ରମରୁ ଉପାର୍ଜିତ ଅର୍ଥକୁ ଅନ୍ୟ ଅସହାୟମାନଙ୍କ ପାଇଁ ଦାନ କରିଛନ୍ତି ସେ। ବାସ୍ତବରେ ଶିଳ୍ପୀର ହୃଦୟ ବଡ଼, ନେବା ଅପେକ୍ଷା ଦେବାର ମାନସିକତା ଖୁବ୍ ଅଳ୍ପ ଲୋକଙ୍କଠାରେ ଦେଖିବାକୁ ମିଳେ। ଏହାକୁ କେବଳ କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରିପାରିଥିବା ଏହି ଯୁବକ ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। Bureau report, special bulletin, Odisha news.
ମୋ ନାଁ ନିରାକାର ମହାରଣା। ମୁଁ ଜଣେ ପଥର କାରିଗର। ଘର ଦୋବନ୍ଦିଆ, ମାହାଙ୍ଗା, ମଧୁପୁର, କଟକ।
ଆପଣ କୁଆଡ଼େ ଆସିଥିଲେ ଆଜି?
ମୁଁ ଆସିଥିଲି, ମୁଁ ଆଉ ମୋ ପରିବାର ବସି ଗୋଟେ ନିଷ୍ପତ୍ତି ନେଲୁ। ଦେଶର ଯେତେବେଳେ ଏତେ ମହାମାରୀ ବିପତ୍ତି ଘାରିଛି, ତେଣୁ ଆମେ ଭାବିଲୁ ଦେଶ ଦୁନିଆ ସବୁ ତ ବୁଡ଼ିଲାଣି। ମୋ ନିଜ ରୋଜଗାରରୁ କିଛି ସଞ୍ଚୟ କରିଥିଲି, ସେଥିରୁ କିଛି ରିଲିଫ ପାଣ୍ଠିକି ସହଯୋଗ କରିବି ବୋଲି ଆସି।